ହରେ କୃଷ୍ଣ। ବର୍ତ୍ତମାନ ମୁଁ ଆପଣଙ୍କର ବୃନ୍ଦାବନ କାଳିଆଧାମ ପରେ ସେଇଟା ଆପଣଙ୍କର ମଦନମୋହନ ମନ୍ଦିର ପାଖରେ ସେଇଟା ଜାଗାଟା ଦେଖ, ପେଣ୍ଟିଂ ହେଇଛି ବଢ଼ିଆ। ଏ ପରିକ୍ରମା ମାର୍ଗରେ ସବୁ ହେଇଛି, ରାସ୍ତାରେ ଭଲ ହେଇଛି, ସବୁ ଆର୍ଟ ହେଇଛି, ସବୁ ବଢ଼ିଆ ସୁନ୍ଦର। ଇଏ ସବୁ ସ୍ମୃତି ପାଇଁକା ସବୁ ହେଇଛି। ଘାଟ କୁଣ୍ଡ ସବୁ ବନା ହେଇଥିଲା ଆଗରୁ, ସେ ଲୁପ୍ତ ଥିଲା। ଆଉ ଇଏ ସରକାର, ଯୋଗୀ ସରକାର ଏଇଟା ବନା ହେଇଛି ଭଲ ଭଲ। ଏଇଟା ପୁରା ରାସ୍ତାର ପରିକା ଏମିତି ବନା ହେଇକି ପରିକ୍ରମା ମାର୍ଗଟା ପୁରା ସୁନ୍ଦର ସଜା ହେଇଛି। ଆଗେ ଦେଖୁଛନ୍ତି ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ମଦନମୋହନ ମନ୍ଦିର। ସେଇଟା ପ୍ରଥମ ମନ୍ଦିର। ଏ ମନ୍ଦିରଟା ବ୍ରଜନାଭ ଦ୍ୱାରା ସ୍ଥାପିତ ମନ୍ଦିର ବିଗ୍ରହ। ଏଠି ସବୁ ମଦନମୋହନକୁ ସ୍ଥାପନ କରିଥିଲେ। ତାଙ୍କର ପ୍ରଥମ ମନ୍ଦିର ଏଇଟା ଥିଲା। ଭଗବାନ କି ପୁତ୍ର ଥିଲେ, ମାନେ ତାଙ୍କର ଅଣନାତି ଥିଲେ। ନାତି ତାଙ୍କ ପୁତ୍ର ହେଲେ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ ପୁତ୍ର ହେଲେ ଅନିରୁଦ୍ଧ, ଅନିରୁଦ୍ଧର ଯେଉଁ ନାତି ମାନେ ପଣ ନାତି ଯେଉଁଟା କଣ, ଅନିରୁଦ୍ଧର ପୁତ୍ର ହେଲେ ବଜ୍ରନାଭ। ସିଏ ବ୍ରଜରେ ଆସିକି ଭଗବାନ କି ଲୀଳାସ୍ଥଳୀକୁ ସ୍ଥାପନ ଫାଷ୍ଟ କରିଥିଲେ। ତାଙ୍କର ଦ୍ୱାରା ବିଗ୍ରହ ସ୍ଥାପନ ବୃନ୍ଦାବନ ଗୋବିନ୍ଦଜୀ, ଗୋପୀନାଥ, ମଦନମୋହନ ତିନି ମନ୍ଦିରକୁ ସେମାନେ ବନେଇଥିଲେ। ଆଉ ତାଙ୍କର ଏଇ ମଦନମୋହନ ମନ୍ଦିରଟା ପ୍ରଥମ ମନ୍ଦିର ଥିଲା। ଏଇ ମଦନମୋହନ ମନ୍ଦିର ସନାତନ ଗୋସ୍ୱାମୀ ଭଜନ କୁଟୀର। 500 ସାଲ ପରେ ଭଗବାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ପୂର୍ବରୁ, ସେତେବେଳେ ଇଏ ମଦନ ପୁଣି ଲୁପ୍ତ ଅବସ୍ଥାରେ ମୁସଲମାନ ଆସିଥିଲେ, ସବୁ ଆଟାକ୍ କରିକି ଇଏ କରିଥିଲେ। ତାପରେ ମଦନମୋହନ ମନ୍ଦିରକୁ ସନାତନ ଗୋସ୍ୱାମୀଙ୍କ ଦ୍ୱାରା ଏଠି ପୁଣି ପୁନଃ ସ୍ଥାପନ କରାଗଲା, ବିଗ୍ରହକୁ ସ୍ଥାପନ କରାଗଲା ଏଠି ମଦନମୋହନ ମନ୍ଦିର। ଇଏ ଇତିହାସ, ବ୍ରଜର ଇତିହାସ। ଆଉ ତାପରେ ପୁଣି ଔରଙ୍ଗଜେବ ଦ୍ୱାରା ତୋଡ଼ା ଯାଇଥିଲା। ପୁଣି ମନ୍ଦିରକୁ ପୁଣି ଜୟପୁର ରାଜା ନେଇ ଯାଇଥିଲେ, ଜୟପୁର ନେଇ ଯାଇଥିଲେ। ଅବି କରଲିରେ ଅଛନ୍ତି, ତାଙ୍କର ଇଏ ଅଛି, ତାଙ୍କର କଥା ପରେ କେତେବେଳେ କହିବି। ଆଉ ଆପଣ ଏଇଟା ମଦନମୋହନ ମନ୍ଦିର ଘେରା ଏସକୁ କହୁଛନ୍ତି ଏରିଆ ମଦନମୋହନ ଘେରା। ସନାତନ ଗୋସ୍ୱାମୀ ସମାଧି ବି ଦେଖନ୍ତୁ, ଏ ନିଚେ ତଳେ ଅଛି, ମନ୍ଦିର ତଳେ। ଏଠି ଦେଖନ୍ତୁ, ଗୋଟେ ଗମ୍ବୁଜ ଭଳିଆ ହେଇକି ଅଛି। ଏ ଗମ୍ବୁଜ ଦେଖନ୍ତୁ, ସେଇଟା ସନାତନ ଗୋସ୍ୱାମୀ କି ସମାଧି। ଏଇ ଯେଉଁ ସାମ୍ନାରେ ଦେଖନ୍ତୁ, ମୁଁ ଆପଣ ଦେଖୁଛି, ଏଇଟା ସାମ୍ନାରେ ଯେଉଁ ଗମ୍ବୁଜ ଦେଖାଯାଉଛି, ସେଇଟା ହେଉଛି ସନାତନ ଗୋସ୍ୱାମୀ କି। ପୁଣି ଇଏ ମନ୍ଦିର ହେଉଛି ପ୍ରାଚୀନ। ଇଏ ଆର ବି ଲୀଳା କଥା କେତେବେଳେ ଭିଡ଼ିଓ ଆପଣଙ୍କୁ ସବୁ ଦେଖେଇବି, କେମିତି ମଦନମୋହନକୁ ପ୍ରକଟି ହେଲା, ତାଙ୍କୁ କେମିତି ଇଏ ହେଲା, ସବୁ ଡିଟେଲ୍ ଆମକୁ ଆଗେ କହିବି। ଆପଣ ଭିଡ଼ିଓଟାକୁ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ଆପଣ ପରିବାରକୁ ଲୋକଙ୍କୁ ଭଗବାନ କି କୃଷ୍ଣ ଭକ୍ତିରେ ଲଗାଇବା ପାଇଁକା, କୃଷ୍ଣ କଥା ଶୁଣିବା ପାଇଁକା, ବଚ୍ଚଙ୍କୁ କାହାଣୀ ଶୁଣିବା ପାଇଁକା, ବ୍ରଜର କଥା ସବୁ କିଛି କାହାଣୀ ମିଳିବ ଆପଣଙ୍କୁ ବ୍ରଜ କଥା। ଏଠି ଆପଣ ଇଏ କରନ୍ତୁ। ଏ ମନ୍ଦିର ଦେଖନ୍ତୁ, ଏ ମନ୍ଦିର ବହୁତ। ଆଉ ଇଏ रामचंद्र कपूर उनकी जो भगवान को मिले थे, इसलिए उन्होंने बनाए थे मदन मोहन। देखिए सनातन गोस्वामी ये मंदिर, ये बहुत सुंदर प्राचीन मंदिर ଏଠି। ये ଜାଗାଟା ଦେଖନ୍ତୁ, ମଦନ ମୋହନ କି ये ପରିକ୍ରମା ମାର୍ଗରେ ସାଇଡ଼୍ରେ ଅଛି। ये ପରିକ୍ରମା ରାସ୍ତା। ଇଏ ପହିଲେ ଯମୁନା ପାଣି ଚାଲୁଥିଲା ଏଇ ଜାଗା। ଇଏ ପୁରା ଯମୁନା ଘାଟ ଲାଗିଥିଲା, ଏଠି ଯମୁନାକୁ ଲାଗିଥିଲା। ଯମୁନା ଏଠି ମାତ୍ର 100-200 ମିଟର ତଳେ ଅଛି, ଯମୁନା ଅଛି ତଳେ। ଏଠି ଯମୁନା ଲାଗିଛି, ପରଟା ଏଠି ଯମୁନାଟା ଅଛି। ଯମୁନା ମାନେ 100 ମିଟର, ଏଇଠୁ 100 ମିଟର ତଳେ ଯମୁନା ଅଛି ଏଇଠୁ। କିନ୍ତୁ ପହିଲେ ପାଣି ଚାଲୁଥିଲା ଏଇ ଜାଗାରେ। ଇଏ ହେଉଛି ସନାତନ ଗୋସ୍ୱାମୀ ଭଜନ କୁଟୀର ଆ ଉପରେ ଅଛି। ଦେଖନ୍ତୁ, ଉପରେ ତାଳ ଗଛଟା ଅଛି, ତାଳ ଗଛ ପାଖରେ ସେଇଟା ହେଉଛି ଭଜନ କୁଟୀର, ସେଠି ଥିଲା। ଆଉ ଏଇଟା ହେଉଛି ମଦନମୋହନ ମନ୍ଦିର। ପୁଣି ଆପଣ ଦେଖନ୍ତୁ, ଏଇଠି ପାଖରେ ମଦନମୋହନ ପ୍ରକଟୀୟ ସ୍ଥଳୀ ବି ଅଛି, ଅଦ୍ୱୈତ ବଟ ନାମରେ ପ୍ରସିଦ୍ଧ। ଏଠି ପାଖରେ ଆପଣ କେତେବେଳେ ଭିଡ଼ିଓଟା ସେଇଟା ବି ଦେଖେଇବି। ଏଇଟା ଦେଖନ୍ତୁ, ଇଏ ମଦନମୋହନ ମନ୍ଦିର। ଇଏ ପୁରା ମଦନମୋହନ ମନ୍ଦିରଟା ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଆପଣ ଜରୁର ସେୟାର କରିବେ, ଜରୁର ସବସ୍କ୍ରାଇବ୍ କରିବେ। ଆପଣ ପରିବାର ରିଶ୍ତେଦାରଙ୍କୁ ସବୁ ଦେବେ, ଭିଡ଼ିଓ ପଠାଇବେ। ମୁଁ ତ ଏଇ ଆଶା କରୁଛି ବୃନ୍ଦାବନ ବ୍ରଜ କଥା ଆପଣଙ୍କୁ ସବୁ ମିଳିବ। ଆଉ ଆପଣ ଏ ବ୍ରଜ କଥା ପାଇଁକା ଜରୁର ବ୍ରଜଭୂମିରେ ନ ଆସିଲେ ମଧ୍ୟ ଘରେ ରହି ତ ଦେଖିପାରିବ ସବୁ ବ୍ରଜ କଥା। ବ୍ରଜ ଚିନ୍ତା ନ ଆସିବ, ଏସବୁ ଲୀଳାସ୍ଥଳୀ ଦେଖିଲେ ବୃନ୍ଦାବନ ଚିନ୍ତା ଆସିବ। ଯେତେବେଳେ ନ ଆସିଲେ ମଧ୍ୟ ବ୍ରଜ ଚିନ୍ତା ଆସିପାରିବ। ଏଣୁ ଭିଡ଼ିଓଟାକୁ ପଠାନ୍ତୁ, ଜରୁର ସେୟାର କରନ୍ତୁ ସବୁକୁ ପାଖକୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ବାର ବାର ମିଳିଯିବ। ଇଏ ବାଙ୍କେ ବିହାରୀ ମନ୍ଦିର, ଏ ରାସ୍ତା ଅଛି ବାଙ୍କେ ବିହାରୀ ମନ୍ଦିର। ହରେ କୃଷ୍ଣ।